ପବନ ବହୁଛି, ଝୁଲା ବି ଝୁଲୁଛି, ସେଥିରେ ବସି ମୌଜ କରୁଛି ହନୁ, ଜୀବନକୁ କରୁଛି ଉପଭୋଗ।
दिलवाले तो बहुत देखे, लेकिन प्यार में जो पागल हो जाए, ऐसे दिलवाले को आज पहली बार देखा।
ମଣିଷକୁ ଖୁବ୍ ସଂଘର୍ଷ ଓ କଡ଼ା ପରିଶ୍ରମ କରିବାକୁ ପଡ଼ିଥାଏ। ଯେତେ ଭଲ ଲାଇଫଷ୍ଟାଇଲ୍, ସେତେ ଅଧିକ ପରିଶ୍ରମ। କାହିଁକି ନା ବିଳାସପୂର୍ଣ୍ଣ ଜୀବନଯାପନ କରିବାକୁ ହେଲେ ଦରକାର ଖୁବ୍ ଅଧିକ ଟଙ୍କା। ସେଇ ଟଙ୍କା ରୋଜଗାର କରିବାକୁ ଖୁବ୍ କଷ୍ଟ କରିବାକୁ ପଡ଼ିଥାଏ। ସେସବୁ ଭିତରେ ମଣିଷ ଏତେ ମଜିଯାଏ ଯେ ଭୁଲିଯାଏ ନିଜ ଖୁସି। ଆଉ ଏମିତି ବି ବହୁତ ଲୋକ ଅଛନ୍ତି, ଯେଉଁମାନେ ବହୁତ ଟଙ୍କା ରୋଜଗାର କରିବା ପରେ ବି ଖୁସି ପାଆନ୍ତି ନାହିଁ। ସେମାନେ ସବୁବେଳେ କୌଣସି ନା କୌଣସି କାରଣରୁ ରହିଥାନ୍ତି ଚିନ୍ତାରେ। କିନ୍ତୁ ଜୀବନ ଅଛି ତ ଚିନ୍ତା ବି ଅଛି। ତେଣୁ ସବୁକିଛି ଭୁଲି ବେଳେବେଳେ ଖୁସି ରହିବା ବି ଜରୁରୀ, ଯାହା ଶିଖାଇଛି ମାଙ୍କଡ଼ଟି। ସୋସିଆଲ ମିଡିଆରେ ମାଙ୍କଡ଼ର ସେମିତି ଏକ ଭିଡିଓ ହୋଇଛି ଭାଇରାଲ, ଯାହା ଶିଖାଉଛି ଜୀବନ ଜିଇଁବାର ତରିକା। ଭାଇରାଲ ହେଉଥିବା ଏହି ଭିଡିଓରେ ଆପଣ ଦେଖିବାକୁ ପାଇବେ ଯେ ଏକ ମାଙ୍କଡ଼ଟି ଗଛରେ ଲାଗିଥିବା ଏକ ଟାୟାରରେ ବସି ଝୁଲୁଛି। ମାଙ୍କଡ଼ଟି ପୁରା ଆରାମରେ, ବିନା କୌଣସି ଚିନ୍ତାରେ ନିଶ୍ଚିତ ହୋଇ ବସିଛି। ତାକୁ ଦେଖି ଏମିତି ଲାଗୁଛି ଯେ ତାକୁ କୌଣସି ଜିନିଷର ଯେମିତି କୌଣସି ଦୁଃଖ କି ଚିନ୍ତା ନାହିଁ। ଏ ଭିଡିଓଟି ଆପଣଙ୍କୁ ଖୁସି ଦେବା ସହ ଏଥିରୁ କିଛି ଶିଖିବାକୁ ବି ପାଇବେ। ଭିଡିଓଟିକୁ ଆଇଏଫ୍ଏସ୍ ଅଧିକାରୀ ସୁଶାନ୍ତ ନନ୍ଦ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। କ୍ୟାପସନରେ ଲେଖିଛନ୍ତି, ଜୀବନର ଆନନ୍ଦ ନିଅନ୍ତୁ, ମୃତ୍ୟୁ ପାଇଁ ବହୁତ ସମୟ ଅଛି। ଭିଡିଓକୁ ଏବେ ପର୍ଯ୍ୟନ୍ତ 23,000ରୁ ଅଧିକ ଲୋକେ ଦେଖିବା ସହ ହଜାରରୁ ଅଧିକ ଲାଇକ୍ ବି ମିଳିଛି। ଲୋକମାନେ ଭିଡିଓରେ ଅନେକ କମେଣ୍ଟ ବି କରିଛନ୍ତି। କିଏ ଲେଖିଛନ୍ତି, ଆମେ ତାଙ୍କଠାରୁ କିଛି ଶିଖିବା କଥା, କାହିଁକି ନା ଭଲ ଅଛି ତ ମନ୍ଦ ବି ଅଛି। ତେଣୁ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଉପଭୋଗ କରିବାକୁ ଭୁଲନ୍ତୁନି। Bureau report, Prameya news7.com।